ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ। ସାଙ୍ଗମାନେ, ଆପଣ ଜାଣିଥିବେ କି ସବୁଦିନ ଭଳି ଆପଣ ପାଇଁ ମୁଁ ନୂଆ ନୂଆ ବିଜନେସ୍ ଆଇଡ଼ିଆ। ସାଙ୍ଗମାନେ, ଗରମ ଦିନ ଚାଲିଲାଣି। ଗରମ ଦିନରେ ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଥିବେ, କିନ୍ତୁ କେଉଁ ବିଜନେସ୍ କଲେ ଆପଣଙ୍କୁ ଲାଭ ହେବ? ଲସ୍ ହେବାର ଚାନ୍ସ ନଥାଏ, କିନ୍ତୁ ଲାଭ ହେବାର ଅଧିକା ଚାନ୍ସ ଥାଏ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ଲସି ସରବତ ବିଜନେସ୍ ଯଦି ଆପଣ ଗରମ ଦିନରେ କରୁଛନ୍ତି, ଆପଣଙ୍କୁ ବହୁତ ଫାଇଦା ହେବ। କାହିଁକିନା ଗରମ ଦିନର ଏସବୁ ଡିମାଣ୍ଡ ରହିଥାଏ। ଆପଣ ଯେକୌଣସି ବି ଜାଗାରେ ଦେଖନ୍ତୁ, ଆପଣଙ୍କୁ ଲସି ସରବତ ମିଳିଯିବ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଦେବି ଆଇଡ଼ିଆ, ଆପଣମାନେ କରନ୍ତୁ ସାଙ୍ଗ। ଆପଣଙ୍କ ଘରେ ରହି, ଗାଁରେ ରହି, ଆପଣଙ୍କ ସହରରେ କରନ୍ତୁ, ଆପଣଙ୍କ ମାର୍କେଟରେ କରନ୍ତୁ। କିନ୍ତୁ କିପରି କରିବେ, କେତେ ଖର୍ଚ୍ଚ ହେବ, କେତେ ଲାଭ ହେବ, ଆପଣ କେଉଁଠୁ ଆଣିବେ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଜାଣିବା ଲସି ସରବତ ବିଜନେସ୍ କରି ଆପଣ କେତେ ଟଙ୍କା ରୋଜଗାର କରିବେ। ଯଦି ଆପଣ ଲସି ବିଜନେସ୍ କରୁଛନ୍ତି, ଗରମ ଦିନର ଆପଣଙ୍କୁ ବହୁତ ଲାଭ ହୋଇଥାଏ। ଯଦି ଆପଣ ଲସି ବିଜନେସ୍ କରି ଭଲ ପ୍ରଫିଟ୍ କମାଇବା ପାଇଁ ଚାହୁଁଛନ୍ତି, ଆପଣ ଦହି ଲସି ବନେଇ ପାରିବେ, ଆପଣ ମିଠା ଲସି ବନେଇ ପାରିବେ, ଆପଣ ଖଟା ଲସି ବନେଇ ପାରିବେ, ଆପଣ ଲେମନ୍ ଲସି ବନେଇ ପାରିବେ, ଆପଣ ବିଭିନ୍ନ ପ୍ରକାର ଲସି ବନେଇକି ବି ବିକ୍ରି କରିପାରିବେ। କିନ୍ତୁ ଲୋକମାନଙ୍କୁ ଗରମ ଦିନର ଏଇ ଜିନିଷଟା ଡିମାଣ୍ଡ ରହିଥାଏ। କାରଣ କାହିଁକିନା ଯଦି ଆପଣ ଏଇଭଳିଆ ଲସି ବନେଇକି ତିଆରି କରିକି ଦେଉଛନ୍ତି, ଲୋକମାନେ ପିଇବା ପାଇଁ ଭଲ ପାଆନ୍ତି। କାହିଁକିନା ଗରମ ଦିନର ଏସବୁ ନିହାତି ଦରକାର, ଶରୀରକୁ ଥଣ୍ଡା ରଖିଥାଏ, ଲୋକମାନଙ୍କ ଶରୀରକୁ ଲାଭ ବି ମିଳିଥାଏ। ମୋର କଥା, ଯଦି ଆପଣ ଲସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସ୍ କରନ୍ତୁ। ଲସି ବିଜନେସ୍ ହେଉଛି ଭଲ ବେଟର ବିଜନେସ୍। ଆପଣ ଲସି ବିଜନେସ୍ କରି ଭଲ ଫାଇଦା କମେଇ ପାରିବେ, ଭଲ ପ୍ରଫିଟ୍ ବି କମେଇ ପାରିବେ। ସାଙ୍ଗମାନେ, ଆପଣ ଲସି ବିଜନେସ୍ ସରବତ ଯଦି କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଲୋକେସନ୍ ହେଉଛି ନିହାତି ଇମ୍ପୋର୍ଟାଣ୍ଟ। ମୋର କହିବା କଥା, ଯଦି ଆପଣ ଗାଁରେ ଅଛନ୍ତି, ଆପଣଙ୍କ ମାର୍କେଟରେ ଯାଇ ଆପଣ କରିପାରିବେ। ଆପଣ ମାର୍କେଟ ଗୋଟିଏ ଜାଗାର ରେଡ଼ି କରି ଆପଣ ଠେଲା ଦ୍ୱାରା କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଧିକ ଅଛି, ଆପଣ ଗୋଟେ ଛୋଟ ଦୋକାନ ନେଇ ବି ଆପଣ କରିପାରିବେ। କାହିଁକିନା ତା ଦେହରେ ଲାଭ ରହିଥାଏ। ଲୋକମାନଙ୍କୁ ଗରମ ଦିନରେ ପିଇବା ପାଇଁ ଭଲ ପାଆନ୍ତି। ଆପଣ ଯଦି ଭାବୁଛନ୍ତି କି ସ୍କୁଲ ଆଗରେ କଲେ ଆପଣଙ୍କୁ ଲାଭ ହେବ କି ଆପଣ ଆଉ କୌଣସି ଜାଗାରେ କଲେ ଲାଭ ହେବ, ସେ କଥା ଭାବନ୍ତୁ। କାହିଁକିନା ସ୍କୁଲ 4ଟା ବେଳେ ସରିଲା ପରେ ଆଉ ଯେଉଁ ଛୋଟ ଛୁଆ ରହିଲେ କି କଲେଜ ପିଲା ରହିଲେ, ସେମାନେ କି ଲସି ପିଅନ୍ତି ନାହିଁ, ସେମାନେ ବାହାର କେଉଁଠି ବୁଲିବା ପାଇଁ ଯାଆନ୍ତି। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ସ୍କୁଲ ଆଗରେ, କଲେଜ ଆଗରେ କରନ୍ତୁ ନାହିଁ। ଆପଣଙ୍କ ଗାଁ ମାର୍କେଟ ହଉ କି ଆପଣ ଗାଁ ଠାରୁ କି 2 କିଲୋମିଟର, 3 କିଲୋମିଟର ଛାଡ଼ି ସାରିଲା ଯଦି ସେଠି ବଡ଼ ମାର୍କେଟ ଅଛି, ଆପଣ ସେଇ ଜାଗାରେ କରି ଭଲ ପ୍ରଫିଟ୍ କମେଇ ପାରିବେ, ଯଦି ଆପଣ ଲସି ସରବତ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଏଇଗୁଡ଼ାକ ଡିମାଣ୍ଡ ରହିଥାଏ ଖରା ଦିନର। ଆପଣ ସକାଳ 8ଟାରୁ ଦୋକାନ ଖୋଲିଲା ପରେ ଯଦି ଆପଣ ଠେଲାରେ କରୁଛନ୍ତି, ତ ଆପଣ ଠେଲା ନେଇକି ଲଗେଇ ପାରିବେ କି ଆପଣ ଦୋକାନରେ ଯଦି କରୁଛନ୍ତି, ଆପଣ ଦୋକାନ ଖୋଲିଲା ପରେ ଆପଣଙ୍କର ଦିନ 5ଟା, 6ଟା, 7ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ମୋର କହିବା କଥା ସାଙ୍ଗମାନେ, ଆପଣ ଏଇ ଜିନିଷ କରନ୍ତୁ, କଲା ପରେ ଆପଣଙ୍କୁ ଭଲ ଫାଇଦା ବି। ସାଙ୍ଗମାନେ, ଖର୍ଚ୍ଚ କେତେ ହେବ? ଯଦି ଆପଣ ଫାଷ୍ଟ ନୂଆ ଆରମ୍ଭ କରୁଛନ୍ତି, ଆପଣଙ୍କୁ ଠେଲା କିଣିବା ପାଇଁ ପଡ଼ିବ। ଠେଲା ଆପଣଙ୍କୁ 5000ରୁ 8000 ଟଙ୍କା ପଡ଼ିପାରିବ। ତାପରେ ମିକ୍ସି ଗୋଟେ ଆପଣଙ୍କୁ 2000ରୁ 3000 ଟଙ୍କା ପଡ଼ିଯିବ। ତାପରେ ଗ୍ଲାସ, ତାପରେ ବରଫ, ଆପଣଙ୍କୁ ଟୋଟାଲ ବିଭିନ୍ନ ଖର୍ଚ୍ଚ ଲଗେଇଲା ପରେ ସାଙ୍ଗମାନେ, ଆପଣଙ୍କୁ 10,000ରୁ 15,000 ଟଙ୍କା ଲାଗିଯିବ, ଯଦି ଆପଣ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ। କାହିଁକିନା ଗରମ ଦିନରେ ଏସବୁ ବହୁତ ଡିମାଣ୍ଡ ରହିଥାଏ। ଆପଣ ଏସବୁ କରନ୍ତୁ ସାଙ୍ଗମାନେ, କାହିଁକିନା ଲସି ସରବତ ବିଜନେସ୍ 12 ମାସ ଚାଲିଥାଏ। ଯଦି ଆପଣ ଥରେ 15ରୁ 20 ହଜାର ଟଙ୍କା ଆପଣ ଇନଭେଷ୍ଟ କରିକି ଏ ଜିନିଷ କରି ଆରମ୍ଭ କରୁଛନ୍ତି ନା ସାଙ୍ଗ, ଆପଣ 12 ମାସ ହିଁ ପଇସା ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା, ଯଦି ଆପଣ ଏଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ ସାଙ୍ଗମାନେ। ଆପଣ ଏଇ ଭିଡ଼ିଓ ଦେଖି ବି କରିପାରିବେ। ଯଦି ଆପଣ ଆଉ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେଇ ବିଜନେସ୍ର ଭିଡ଼ିଓ କରି ଅପଲୋଡ଼ କରିବି, ଆପଣ ଦେଖି ବିଜନେସ୍ କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା କି ମୁଁ ମୋଟିଭେସନ୍ କରିବା କଥା ଯେ ମୋ ସାଙ୍ଗମାନେ ବିଜନେସ୍ କରନ୍ତୁ। ଯଦି ଆପଣ ଘରେ ବସିଛନ୍ତି, କିଛି କାମ କରୁନାହାନ୍ତି, କିଛି ଗୋଟେ ବିଜନେସ୍ କରି ଆପଣ ପଇସା ରୋଜଗାର କରନ୍ତୁ। ସାଙ୍ଗମାନେ, ଘରେ ବସିଲେ କେହି ଦେବେନି ଆମକୁ। ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷ କଲେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। କାହିଁକିନା ଲସି ସରବତ ହେଉଛି 12 ମାସ ଚାଲିବ, ଖରା ଦିନ ନୁହେଁ, ଆପଣ ବର୍ଷା ଦିନରେ ବି ଚାଲିବ, ଶୀତ ଦିନରେ ବି ଚାଲିଥାଏ। କାହିଁକିନା ଲୋକ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ମୋର କହିବା କଥା, ଆପଣ କରିବା ପାଇଁ ଚାହୁଁଛନ୍ତି ଯଦି, କରନ୍ତୁ ଏଇ ବିଜନେସ୍। 12 ମାସ ଲସି ସରବତ ବିଜନେସ୍ ଚାଲିଥାଏ। ଆପଣ ଆଇସ୍କ୍ରିମ୍ ବିଜନେସ୍ ଦେଖନ୍ତୁ, ଆଇସ୍କ୍ରିମ୍ ବିଜନେସ୍ ଆପଣ ଖରା ଦିନରେ ହିଁ ଅଧିକ ଚାଲିଥାଏ, କିନ୍ତୁ ଥଣ୍ଡା ଟାଇମ୍ରେ ଚାଲିନଥାଏ। ମୋର କହିବା କଥା, ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷ ଗୁଡ଼ାକ ଭଲ ବେଟର ଜିନିଷ, ପ୍ରଫିଟ୍ ବହୁତ ଅଧିକା ରହିଥାଏ ଏ ବିଜନେସ୍ର। ତାହେଲେ ଆପଣ ଏଇ ବିଜନେସ୍ କରି ଭଲ ପଇସା ବି ରୋଜଗାର କରିପାରିବେ। କମ୍ ଇନଭେଷ୍ଟର ଏ ବହୁତ ପ୍ରଫିଟ୍ ଦେବା ବିଜନେସ୍ ଲସି ସରବତ ବିଜନେସ୍। ସାଙ୍ଗମାନେ, ଲସି ତିଆରି କରିବା ପାଇଁ କ'ଣ କ'ଣ ଲାଗିବ ଦେଖନ୍ତୁ। ଯଦି ଆପଣ ଦହି ଲସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦହି, ଚିନି, ବରଫ, ଏଇ ତିନିଟା ଜିନିଷ ଆପଣଙ୍କୁ ଲାଗିବ। କାହିଁକିନା ଯଦି ଆପଣ ଏଇ ଜିନିଷ କରିବା ପାଇଁ ଚାହୁଁଛନ୍ତି, ସରବତ ଲସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଲସି କଥା ମୁଁ ଆପଣଙ୍କୁ କହିଲି, ମିକ୍ସି ଗୋଟେ ଦରକାର। ଯଦି ମିକ୍ସି ଆଣିକି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଭ ହେବ। କାହିଁକିନା ଯଦି ଆପଣ ମିକ୍ସ କରିକି ଦେଉଛନ୍ତି, ତାହେଲେ ଲସିର ଯେଉଁ ଟେଷ୍ଟ ଅଧିକା ହେଇଥାଏ, ଲୋକମାନଙ୍କୁ ବହୁତ ପସନ୍ଦ ହେଇଥାଏ। ମୋର କହିବା କଥା, ଯଦି ଲସିର ଏଇ ତିନିଟା ଜିନିଷ ନିହାତି ଦରକାର। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଅଲଗା ଅଲଗା ଫ୍ଲେଭର ବି ଆପଣ କରିପାରିବେ। ଅଲଗା ଅଲଗା ଫ୍ଲେଭର ଦେଇ ଆପଣଙ୍କ କଷ୍ଟମରକୁ ଆପଣ ଖୁସି କରିପାରିବେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସ୍ କରନ୍ତୁ। ଆପଣ ସରବତ କରିବା ପାଇଁ ଚାହୁଁଛନ୍ତି, ସରବତ ପାଇଁ ଆପଣଙ୍କୁ ଲେମ୍ବୁ, ଚିନି, ବରଫ, ତାପରେ ମିକ୍ସି ବି ଦରକାର। ଯଦି ଆପଣ ସରବତକୁ ବି ମିକ୍ସ କରିକି ଦେଉଛନ୍ତି, ତାହେଲେ ଆଉଥରେ ବି ଭଲ ଟେଷ୍ଟ ହେବ। ଆପଣ ଭଲ ଭଲ କ୍ୱାଲିଟିରେ ବି ଦେଇପାରିବେ, ଭଲ ଭଲ ଫ୍ଲେଭର ବି ଆପଣ ଦେଇପାରିବେ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ବିଜନେସ୍ କରନ୍ତୁ, ଆପଣଙ୍କୁ ଲାଭ ହେବ। ସାଙ୍ଗମାନେ, ଆପଣ ବହୁତ କମ୍ ଇନଭେଷ୍ଟର ଭଲ ପଇସା ବି ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଲାଭ କେତେ ହେବ ଦେଖନ୍ତୁ। ଯଦି ଆପଣ ଗୋଟେ ଗ୍ଲାସ୍ 20ରୁ 30 ଟଙ୍କା ବିକିଲେ, ତାହେଲେ ଆପଣ 100 ଗ୍ଲାସ୍ ଯଦି ଦିନକୁ ବିକୁଛନ୍ତି, ଆପଣଙ୍କୁ 2000 3000 ଟଙ୍କା ଆରାମସେ ହେବ। ଯଦି 2000 3000 ହେଲା, ଆପଣ ଖର୍ଚ୍ଚ କାଟି ସାରିଲା ପରେ ଆପଣ ମାସକୁ 20ରୁ 25 ହଜାର ଟଙ୍କା ଆପଣ ଆରାମସେ ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା, ଆପଣ ଗୋଟେ ଛୋଟ ହିସାବ କରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଭାଇ, ଏଇ ବିଜନେସ୍ର ଏତିକି ଲାଭ ହୁଏ। କାହିଁକିନା ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେଉଛି କି ଆପଣ ଘରେ ରହି ବିଜନେସ୍ କରିବା ପାଇଁ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି କିଛି ବିଜନେସ୍ କରନ୍ତୁ ଯେଉଁଥିରେ ଲାଭ ମିଳିଥିବ। ଯଦି ଖରା ଦିନର ଗରମ ଟାଇମ୍ର ଯଦି ଲାଭ ନାହିଁ, ତାହେଲେ ସେ ବିଜନେସ୍ କରନ୍ତୁ ନା। କାହିଁକିନା ଆଜିକାଲି ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁଥିରେ ପ୍ରଫିଟ୍ ନାହିଁ, ସେଇ ବିଜନେସ୍ କରିବା ଭୁଲ। ସାଙ୍ଗମାନେ, ମୋର କହିବା କଥା, ମୋ ସାଙ୍ଗମାନେ, ଆପଣ ଲସ୍ ହେବାର କୋଇ ଚାନ୍ସ ନାହିଁ। କାହିଁକିନା ସରବତ ଲସି ବିଜନେସ୍ର ଲସ୍ କାରଣ ଲସ୍ ହେବାର କୌଣସି ଚାନ୍ସ ନଥାଏ। କାରଣ କ'ଣ ନା ଲୋକମାନଙ୍କୁ ଗରମ ଦିନର ପିଇବା ପାଇଁ ଭଲ ପାଆନ୍ତି। ମାନେ କରନ୍ତୁ, ମୁଁ ଦେଉଛି ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ କି ଆପଣ ବିଜନେସ୍ କରି ଭଲ ପ୍ରଫିଟ୍ କମେଇବା ପାଇଁ। ସାଙ୍ଗମାନେ, ସଫଳତା କେମିତି ପାଇବେ ଦେଖନ୍ତୁ। ଯଦି ଆପଣ ଭଲ ଟେଷ୍ଟ ଲସି ଦେଉଛନ୍ତି କି ଟେଷ୍ଟ ସରବତ ଦେଉଛନ୍ତି, ନୂଆ ନୂଆ ଫ୍ଲେଭର ଦେଉଛନ୍ତି, ତାହେଲେ କଷ୍ଟମର ଆପଣଙ୍କୁ ପାଖକୁ ଆସିବେ। ଯଦି ଆପଣ କଷ୍ଟମରଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରୁଛନ୍ତି, ହସିକି କଥାବାର୍ତ୍ତା କରୁଛନ୍ତି, ସମ୍ମାନ ଦେଉଛନ୍ତି, ତାହେଲେ ଆପଣଙ୍କ ସଫଳତା ଆପେ ଆପେ ଆପଣଙ୍କୁ ବଢ଼ିବ। ମୋର କହିବା କଥା, ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସଫଳତା ହେଉଛି ନିହାତି ଦରକାର। ଆପଣ ଏଇଭଳିଆ କିଛି କରନ୍ତୁ ଯେ ଲୋକମାନଙ୍କୁ ଖୁସି ଲାଗିବ। ସାଙ୍ଗମାନେ, ଛୋଟ ବିଜନେସ୍ରୁ ସମସ୍ତେ ବଡ଼ ହେଇପାରନ୍ତି। ଆପଣମାନେ ଜାଣିଥିବେ କି ଯେଉଁମାନେ ବିଜନେସ୍ କରିବା ଆରମ୍ଭ କରୁଛନ୍ତି, ସେମାନେ ଛୋଟରୁ ହିଁ ବଡ଼ ହୁଅନ୍ତି। ଯଦି ଆପଣ ଭାବୁଛନ୍ତି କି ଆମେ ଏକାଥରେ ବଡ଼ ହେଇଯିବୁ, କିନ୍ତୁ ସେସବୁ ଭଲ ନୁହେଁ। ସାଙ୍ଗମାନେ, ଆପଣ ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟରୁ ହିଁ ଆରମ୍ଭ କରନ୍ତୁ। ଆପଣ ବେଶୀ ଇନଭେଷ୍ଟ ନ କରି ଆପଣ 3000 5000 ଟଙ୍କା ଇନଭେଷ୍ଟ କରି, ଯଦି ଆପଣଙ୍କ ପାଖରେ ଠେଲା ଅଛି, ତାହେଲେ ଆପଣ 3000 5000 ଟଙ୍କା ଇନଭେଷ୍ଟ କରି ଆରମ୍ଭ କରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ 15,000 20,000 ଟଙ୍କା ଇନଭେଷ୍ଟ କରି ଆରମ୍ଭ କରି ତାପରେ ଧୀରେ ଧୀରେ ଆପଣ ବଢ଼େଇ ପାରିବେ। ଛୋଟ ବିଜନେସ୍ରୁ ସମସ୍ତେ ବଡ଼ ହେବା ପାଇଁ ଯାଆନ୍ତି। ମୋର ମୋ ସାଙ୍ଗମାନଙ୍କୁ କହିବା କଥା ଯେ ଆପଣ କିଛି ବିଜନେସ୍ କରୁଛନ୍ତି, ଯଦି ଘରେ ଆପଣ ବେକାର ବସୁଛନ୍ତି, କିଛି କାମ କରିବା ପାଇଁ ଯାଉନାହାନ୍ତି କି ବାହାରକୁ ଯିବା ପାଇଁ ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ଗାଁରେ ରହି, ଆପଣଙ୍କ ସହରରେ ରହି ବିଜନେସ୍ କରି ଭଲ ପଇସା ବି ଭଲ ଇନକମ୍ କରିପାରିବେ, ଭଲ ଇନକମ୍ ବି କରିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି କି ଆପଣ ଦେଖି ଭଲ ବିଜନେସ୍ କରି ଭଲ ପଇସା ରୋଜଗାର କରିବେ। କିନ୍ତୁ ଆପଣଙ୍କ ଭାଇକି ଟିକେ ସପୋର୍ଟ କରନ୍ତୁ। ଯଦି ଆପଣ ସପୋର୍ଟ କରିବେ, ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ କିଛି କରିବାର ମାଇଣ୍ଡ ନେଇକି ଏ ଭିଡ଼ିଓ ମୁଁ ଆରମ୍ଭ କରିଛି କି ମୋ ସାଙ୍ଗମାନେ ଯଦି ଘରେ ଅଛନ୍ତି, ସେମାନେ କିଛି କାମ କରୁନାହାନ୍ତି, ତାଙ୍କ ପାଇଁ କିଛି ମୁଁ ଟିପ୍ସ ଆଣେ। ସେଥିପାଇଁ ମୁଁ ଏଇ ବିଜନେସ୍ ଆଇଡ଼ିଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି। ଆପଣ ଦେଖିକି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।